ଏକ ନୂଆ ରେସିପି ଆଣିଛି, ଯାହାର ନାଁ ମଲାଇ କେକ୍। ଏହି କେକ୍ରେ କେକ୍ ଏବଂ ରାବିଡ଼ିର ଟେଷ୍ଟ ଆସିଥାଏ, ଯେଉଁଟାକି ପାଟିରେ ପୂରେଇଲେ ପୁରା ମିଳେଇଯିବ। ତେବେ ଆସନ୍ତୁ ଷ୍ଟାର୍ଟ କରିବା ମଲାଇ କେକ୍। କେକ୍ ତିଆରି କରିବା ପାଇଁ ମୁଁ ଏଠି ଗୋଟେ ଜାଗା ନେଇଛି। ସେଥିରେ ପ୍ରଥମେ 2 ଚାମଚ ତେଲ ଆଡ଼୍ କରିଦେବା। ଏବେ ମୁଁ ଏଠି ଗୋଟେ ବାଉଲ୍ କ୍ଷୀରର ସର ନେଇଛି। ମୁଁ ଏଇଟା ଫ୍ରେଶ୍ କ୍ଷୀରର ସର ୟୁଜ୍ କରୁଛି, ଆପଣ ଚାହିଁଲେ କ୍ରିମ୍ ମଧ୍ୟ ୟୁଜ୍ କରିପାରିବେ। ଆଡ଼୍ କରିଦେବା। ଏବେ ଆ ଦେହରେ ହାଫ୍ କପ୍ ସୁଗାର ପାଉଡ଼ର ମୁଁ ନେଇଛି, ତାକୁ ଆଡ଼୍ କରିଦେବି। ଏବେ ତାକୁ ଭଲସେ ମିକ୍ସ କରିଦେବା। ପୁରା ଭଲସେ ଗୋଳେଇକି ପୁରା କ୍ରିମି କ୍ରିମି ଟାଇପ୍ର କରିଦେବେ। ଦେଖନ୍ତୁ, ପୁରା କ୍ରିମ୍ କ୍ରିମ୍ ଟାଇପ୍ର ଦେଖାଯାଉଛି। ଏବେ ମୁଁ କଢ଼େଇ ବସେଇଦେବି। ଦେଖନ୍ତୁ, ମୁଁ ବେକ୍ କରିବା ପାଇଁ ଗୋଟେ କଢ଼େଇ ନେଇଛି। ଗ୍ୟାସ୍ ଅନ୍ କରିଦେଇ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଗରମ ହେବାକୁ ଛାଡ଼ିଦେବା। ତା ଭିତରେ ଆମେ ଏବେ ବେଟର ତିଆରି କରିବା। ଏବେ ଆଉ 2 ମିନିଟ୍ ଗୋଳେଇ ଦେବା। ଏଠି ମୁଁ 1 କପ୍ ମଇଦା ନେଇଛି, ତାକୁ ଆଡ଼୍ କରିଦେବି। ଏବେ ଗୋଟେ ଛୋଟ ଚାମଚ ବେକିଂ ପାଉଡ଼ର ଆଡ଼୍ କରିଦେବା। ହାଫ୍ ଚାମଚ ଖାଇବା ସୋଡ଼ା ଆଡ଼୍ କରିଦେବା। ଏବେ ଭଲସେ ମିକ୍ସ କରିଦେବା। ଭଲସେ ଗୋଳେଇ ସାରିଲିଣି। ମୁଁ ମଇଦାକୁ ଆଗରୁ ଚଲେଇକି ରଖିଥିଲି। ଏବେ ଟିକେ ଟିକେ କ୍ଷୀର ଦେଇକି ଗୋଳେଇବା। ଏବେ ଆଉ ଟିକେ କ୍ଷୀର ପକେଇଦେବା। ଭଲସେ ପୁରା ମିକ୍ସ କରିଦେବେ। ବେଟରକୁ ସବୁବେଳେ ଗୋଟେ ଡାଇରେକ୍ସନରେ ଘୁରେଇବେ। ଦେଖନ୍ତୁ, ମୁଁ ପୁରା ବଢ଼ିଆ ସେ ଗୋଳେଇ ସାରିଲିଣି। ବେଟରର କନସିଷ୍ଟାନ୍ସି ଏମିତି ହିଁ ରଖିବେ, ଯେମିତି ରବର ଟାଇପ୍ର ପଡ଼ି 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 ଯାଉଥିବ। ଦେଖନ୍ତୁ, ମୁଁ ଏଠି ଗୋଟେ ବାଉଲ୍ କ୍ଷୀର ନେଇଥିଲି, ମୋର ସବୁ ୟୁଜ୍ ହେଇଗଲା। ଏବେ ମୁଁ ହାଫ୍ ଚାମଚ ଭାନିଲା ଏସେନ୍ସ ଆଡ଼୍ କରିବି। ଆପଣ ଚାହିଁଲେ ଆ ଜାଗାରେ ଗୁଜୁରାତି ମଧ୍ୟ ପକାଇ ପାରିବେ। ପକେଇକି ଭଲସେ ଗୋଳେଇ ଦେବା। ଏବେ କେକ୍ର ବେଟର ପୁରା ରେଡ଼ି ହେଇଗଲା। ଏବେ ଗୋଟେ ଜାଗାରେ ସାଇଡ଼୍ କରିଦେଇ ଏବେ ମୁଁ ଏମିତି ଗୋଟେ କେକ୍ ଟିନ୍ ନେଇଛି, ସେଥିରେ ଟିକେ ତେଲ ପକାଇ ଚାରିଆଡ଼େ ଗ୍ରେସ୍ କରିଦେବି। ଚାରିପଟେ ଲଗେଇ ସାରିଲିଣି ତେଲ। ଏବେ ବେଟରକୁ କେକ୍ ଟିନ୍ରେ ଢାଳିଦେବା। ଏବେ ସ୍ପାଚୁଲା ସାହାଯ୍ୟରେ ପୁରା ପୋଛିଦେବା। ମୁଁ ବେଟର ସବୁ ଓଜାଡ଼ି ସାରିଲିଣି। ଏମିତି 2-3 ଥର ଟ୍ୟାପ୍ କରିଦେବି, ଯାହା ବି ଏୟାର ଥିବ ବାହାରିଯିବ। କଢ଼େଇ ମଧ୍ୟ ଗରମ ହୋଇଗଲାଣି। ମୁଁ କଢ଼େଇରେ ଲୁଣ ଦଉନି କି ଷ୍ଟାଣ୍ଡ ମଧ୍ୟ ରଖୁନି, କାରଣ ମୋର ଏ କେକ୍ ଟିନ୍ଟା ଟିକେ କଢ଼େଇଠୁ ଛାଡ଼ିକି ରହୁଛି। ଏମିତି ସାଇଜ୍ କରି ରଖିଦେଇକି ଘୋଡ଼େଇ ଦେବି। ଘୋଡ଼େଇକି ପୁରା ସ୍ଲୋ ଫ୍ଲେମ୍ରେ 35ରୁ 40 ମିନିଟ୍ ପାଇଁ ଛାଡ଼ିଦେବା। ଆକୁ ମଝିରେ ଜମା ବି ଖୋଲିକି ଦେଖିବେନି, 35 ମିନିଟ୍ ହେଲେ ହିଁ ଯାଇକି ଦେଖିବେ। କେକ୍ ବେକ୍ ହେଲା ଭିତରେ ଏବେ ଆଉ ଗୋଟେ ଚୁଲାରେ କେକ୍ ପାଇଁ ରାବଡ଼ି ମଲାଇ ତିଆରି କରିଦେବା। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ ନେଇଛି। ଏମିତି ଖୋଲା ଜାଗା ନେବେ, ଯାହାଦ୍ୱାରା କି ଶୀଘ୍ର ରାବଡ଼ି ହେଇଯିବ। ସେଥିପାଇଁ ପ୍ୟାନ୍ ବସେଇ ଦେଇ ମୁଁ 1 ଲିଟର କ୍ଷୀର ଦେବି। ଏବେ କ୍ଷୀରକୁ ଫୁଟିବାକୁ ଦେବା। ଉଠିଲା ଭିତରେ ଆମେ ଏମିତି ଟିକେ ଟିକେ ଚଲାଉଥିବା। ଦେଖନ୍ତୁ, କ୍ଷୀର ଏବେ ଉତୁରିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କରି ଖାଲି ଏମିତି ଚଲାଉଥିବା 1/3 ହେଲା ପର୍ଯ୍ୟନ୍ତ। ଏମିତି ଚଲାଉଥିବେ, ମଝିରେ ମଝିରେ ଲାଗିଥିବା ଏମିତି ଚାରିକଡ଼ର ସରକୁ ବାହାର କରିକି କ୍ଷୀର ସହିତ ମିଶାଇ ଦେବେ।
ମିଶାଇ ଦେଲେ କ୍ଷୀର ଶୀଘ୍ର ଠିକ୍ ହେଇଯିବ। ଏବେ ମୁଁ 10-12ଟା କେଶରର ଧାଗା ପକାଇଦେବି। ମିକ୍ସ କରିଦେବି। ଦେଖନ୍ତୁ, କ୍ଷୀର ଫୁଟି ଫୁଟିକି 1/3 ହେଇଗଲାଣି। ଏବେ ମୁଁ ଏଠି 4 ଚାମଚ ରୁମ୍ ଟେମ୍ପରେଚରର କ୍ଷୀର ରଖିଥିଲି, ସେଥିରେ 2 ଚାମଚ କର୍ଣ୍ଣଫ୍ଲୋର୍ ପକାଇଦେବା। 2 ଚାମଚ ମୁଁ ଏଠି କଷ୍ଟାର୍ଡ଼ ପାଉଡ଼ର ପକାଇଲି। ଆପଣ ଚାହିଁଲେ କର୍ଣ୍ଣଫ୍ଲୋର୍ ପାଉଡ଼ର ମଧ୍ୟ ପକାଇ ପାରିବେ। ଆକୁ ଏମିତି ଭଲସେ ଗୋଳେଇ ଦେବି। ଦେଖନ୍ତୁ, ଭଲସେ କଷ୍ଟାର୍ଡ଼ ପାଉଡ଼ର ମିକ୍ସ ହେଇଗଲାଣି। ଏବେ ଗୋଟେ ହାତରେ ଏମିତି ପକାଉଥିବା, ଆଉ ଗୋଟେ ହାତରେ ଏମିତି ଚଲାଉଥିବା, ନହେଲେ ତଳେ ବସିଯିବ। ଇଏ ସାଙ୍ଗେ ସାଙ୍ଗେ ଠିକ୍ ହେଇଯିବ। ଏଇ ଷ୍ଟେଜରେ ମୁଁ 4 ଚାମଚ ଚିନି ପକାଇଦେବି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଚିନିକୁ କମ୍ ବେଶୀ କରିପାରିବେ। ଏବେ ମୁଁ 1 ଚାମଚ କାଜୁ, ପିସ୍ତା ଏବଂ ଆଲମଣ୍ଡ କାଟିକି ରଖିଛି, ତାକୁ ପକାଇଦେବି। ଏବେ ଭଲସେ ମିକ୍ସ କରିଦେବା। ମୁଁ ଏଠି କେଶରର ଧାଗା ପକାଇଥିଲି, ଆପଣ ଚାହିଁଲେ କେଶର ନ ପକାଇକି 4-5ଟା ଗୁଜୁରାତିର ଗୁଣ୍ଡ ଆଡ଼୍ କରିପାରିବେ ବାସ୍ନା ହେବା ପାଇଁ। ଏବେ ଏମିତି ଚଲାଉଥିବେ ଟିକେ ଠିକ୍ ହେଲା ପର୍ଯ୍ୟନ୍ତ। ଆଉ 2 ମିନିଟ୍ ରାବିଡ଼ି ଫୁଟିଲା ଭିତରେ ଆମେ କେକ୍କୁ ଚେକ୍ କରିଦେବା। କେକ୍ ବେକ୍ ହେବାର 35 ମିନିଟ୍ ହେଇଗଲାଣି। ଏବେ ମୁଁ ଚେକ୍ କରୁଛି। ଏଠି ଗୋଟେ ଛୁରୀ ସାହାଯ୍ୟରେ ମୁଁ ପୂରେଇକି ଦେଖିବି। ଦେଖନ୍ତୁ, ଛୁରୀ ପୁରା କ୍ଲିନ୍ ହେଇକି ବାହାରୁଛି, ତାମାନେ ଆମର କେକ୍ ପୁରା ବେକ୍ ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେଇ ଟିକେ ଥଣ୍ଡା ହେବାକୁ ଦେବା। ମଲେଇ ପୁରା ରେଡ଼ି ହୋଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେଇ ଆମେ କେକ୍ରେ ଦେବା। ସେଥିପାଇଁ ମୁଁ 5 ମିନିଟ୍ ଛାଡ଼ିଦେବି, 5 ମିନିଟ୍ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବି, ତାପରେ ମୁଁ କେକ୍ ଉପରେ ଆକୁ ଦେବି। ଏବେ କେକ୍କୁ ବାହାର କରିଦେବା। ଦେଖନ୍ତୁ, ମୁଁ ତେଲ ଲଗେଇଥିଲି ବୋଲି ପୁରା ଇଜିରେ ବାହାରିଗଲା। ଆମ କେକ୍ ମଧ୍ୟ ଦେଖନ୍ତୁ କେତେ ସଫ୍ଟ ଏବଂ ସ୍ପଞ୍ଜି ହୋଇଛି। ଏବେ ଏଇ କେକ୍କୁ ମୁଁ 2 ଭାଗ କରିବି। ଏବେ କେକ୍ର ମଝିରୁ ହିଁ 2 ଫାଳ କରିବେ। ତ 2 ଭାଗ ହେଇଗଲା। ଦେଖନ୍ତୁ, 2 ଭାଗ କରିଦେଲି। ଏବେ ଏଇ କେକ୍ ଟିନ୍ରେ ତଳ ଭାଗର କେକ୍ଟାକୁ ଏମିତି ଫାଷ୍ଟ ରଖିବି, ରଖିକି ତା ଉପରେ ଏମିତି ମଲାଇ ଦେବା। ଭଲସେ ପୁରା ମଲାଇକି କୋଟ୍ କରିବେ। ଦେଖନ୍ତୁ, ଭଲସେ ଦେଇ ସାରିଲା ପରେ ଏବେ କେକ୍ର ଉପର ପୋର୍ସନଟା ତା ଉପରେ ଦେଇଦେବା। ଦେଇକି ତାପରେ ପୁଣି ମଲାଇକି ଦେବା। ଏବେ କାଟିକି ରଖିଥିବା ଡ୍ରାଇ ଫ୍ରୁଟ୍ସକୁ ପକାଇଦେବା। ମୁଁ ଏଠି ଡ୍ରାଇ ଫ୍ରୁଟ୍ସରେ ମୁଁ ନେଇଛି କାଜୁ, ପିସ୍ତା ଏବଂ ଆଲମଣ୍ଡ ନେଇଛି। ତାକୁ ଭଲସେ ଦେଇଦେବା। ଏବେ ଆକୁ ସେଟ୍ ହେବା ପାଇଁ 2 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରେ ରଖିଦେବା। 2 ଘଣ୍ଟା ହେଇସାରିଲା ପରେ ମୁଁ ଦେଖେଇବି। 2 ଘଣ୍ଟା ପରେ ମୁଁ ଏହି କେକ୍ଟିକୁ ଫ୍ରିଜରୁ ବାହାର କରିଦେଇଛି। ଦେଖନ୍ତୁ, ଏହି କେକ୍ଟି ପୁରା ସେଟ୍ ହୋଇଯାଇଛି। ମୁଁ କାଟିକି ଦେଖାଉଛି। ଏବେ ଆକୁ ସାଇଡ୍ କରିଦେବା। ଦେଖନ୍ତୁ, କେକ୍ଟି ବହୁତ ହିଁ ସଫ୍ଟ ଏବଂ ସ୍ପଞ୍ଜି ହୋଇଛି। ତା ଉପରେ ରାବିଡ଼ିର ଟେଷ୍ଟ। ମୋ ପାଖରେ ଅଳ୍ପ ରାବିଡ଼ି ବଞ୍ଚି ଯାଇଥିଲା, ମୁଁ ଏବେ ତା ଉପରେ ଦେଇଦେବି। କିଛି କଟା ପିସ୍ତା ମଧ୍ୟ ରଖିଥିଲି। ଆକୁ ଦେଖୁ ଦେଖୁ ଆପଣମାନଙ୍କୁ ଖାଇବାକୁ ଇଚ୍ଛା ହେଉଛି ନା? ତେବେ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ, ଦେଖିବେ ଏ କେକ୍ଟି ବହୁତ ହିଁ ସୁନ୍ଦର ଲାଗିବ। ତେବେ ରହୁଛି, ନମସ୍କାର।